ହ୍ୟାଲୋ ଗାଇସ୍, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ଫେସ୍ ଟ୍ରିଟମେଣ୍ଟର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ପିଗମେଣ୍ଟେସନ୍ ଦୂର କରିବ, ପୁରୁଣାରୁ ଅତି ପୁରୁଣା ଦାଗ ରିମୁଭ୍ ହେବ, ଦାଗ ମୁହଁରେ କୌଣସି ହିଁ ଦାଗ ରହିବନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଥିରେ ମେନ୍ ଜିନିଷ ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ବହୁତ ଉପକାର ଆମ ସ୍କିନ୍ ପାଇଁ। ହାଇପର ପିଗମେଣ୍ଟେସନ୍କୁ ଠିକ୍ କରିବାରେ ତୁଳସୀ ପତ୍ର ଗୋଟେ ବହୁତ ଭଲ ଜିନିଷ। ଏହି ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ହୋଇକି ଥାଏ, ଯାହା ଆପଣଙ୍କ ସ୍କିନ୍ର କମ୍ପ୍ରେସନ୍କୁ ଇମ୍ପ୍ରୁଭ୍ କରିଥାଏ। ସ୍କିନ୍ର ଯେକୌଣସି ଆଲର୍ଜି ଥାଉ, ସେସବୁ ଠିକ୍ କରିଥାଏ ତୁଳସୀ ପତ୍ର। ତାପରେ ସେକେଣ୍ଡ ଜିନିଷ ହେଉଛି ପୋଦିନା ପତ୍ର। ପୋଦିନା ପତ୍ରରେ ବି ଆଣ୍ଟିଅକ୍ସିଡେଣ୍ଟ ଭରପୁର ହୋଇକି ଥାଏ। ଏହା ସ୍କିନ୍ ପାଇଁ ବହୁତ ଭଲ। ଦୁଇଟା ଯାକ ପତ୍ରକୁ ମନେ ରଖିବେ, ଭଜା ୟୁଜ୍ କରିବା ପୂର୍ବରୁ ଭଲ କି ଧୋଇଦେବେ। ତା'ର ଯେକୌଣସି ଧୂଳି ବାଲି ଯାହା ଥିବ, ତା ଦେହରେ ଭଲ କି ଧୋଇକି ତାକୁ ଛାଣିକି, ତାକୁ ଧୋଇକି ଚିପୁଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଠି ମୁଁ ଦୁଇଟା ଯାକ ପତ୍ରକୁ ଦେଖନ୍ତୁ ଭଲ କି ଧୋଇଦେଲି, ଧୋଇକି ଚିପୁଡ଼ିକି ରଖିଛି। ତାପରେ ଗ୍ରାଇଣ୍ଡର ଜାର୍ ନେବେ, ତାକୁ ଦୁଇଟା ଯାକ ପତ୍ରକୁ ଦେବେ। ତାପରେ ଆପଣ ଗୋଲାପ ଜଳ 2 ଚାମଚ ଦେବେ। ଗୋଲାପ ଜଳରେ ବି ଆପଣ ଜାଣିଥିବେ ଗୋଲାପ ଜଳ କେତେ ଉପକାରୀ ଆମ ସ୍କିନ୍ ପାଇଁ। ଏହା ମଶ୍ଚରାଇଜିଂର କାମ କରେ ଆଉ ଟେକ୍ସଚର୍କୁ ବି ବହୁତ ଭଲ, ଟେକ୍ସଚର୍ ପାଇଁ ବି ବହୁତ ଭଲ ଜିନିଷ ଗୋଲାପ ଜଳ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆଣି ନେଇ ଆସିଲି। ତ ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆମେ ଏଥିରେ ଦେବା 1 ଚାମଚ ବେସନ। ବେସନ ତ ଜାଣିଥିବେ, ଏହା ଆମ ସ୍କିନ୍ର କ୍ଲିନଜର୍ ଭାବେ କାମ କରିଥାଏ। ବେସନ ଆମ ସ୍କିନ୍ ପାଇଁ ଅଲ୍ ଇନ୍ ଅଲ୍, ସବୁଥିପାଇଁ ବେସନଟା ନିହାତି ଦରକାର। ଆମ ସ୍କିନ୍ର ଉଜ୍ଜଳ କରିବାରେ, ସବୁଥିରେ ସ୍କିନ୍ ପାଇଁ ଆମ ବେସନଟା ନିହାତି ଦରକାର। ତାପରେ 1 ଚାମଚ ଆମେ ନେବା ଲେମ୍ବୁ ରସ। ତ ଲେମ୍ବୁ ରସ ଆପଣ ଜାଣିଥିବେ, ଆପଣଙ୍କ ସ୍କିନ୍ର ହାଇପର ପିଗମେଣ୍ଟେସନ୍ ମାର୍କକୁ ସଫା କରିବାରେ ଲେମ୍ବୁ ରସ ବହୁତ ସାହାଯ୍ୟ କରିଥାଏ। ଏଇ ଦୁଇଟି ତିନିଟି ଜିନିଷ ଭଲ ଭାବେ ମିକ୍ସ କରିଦେବେ। ଭଲକି ମିକ୍ସ କରିକି ଏବେ ଆପ୍ଲାଏ କରିବେ ଫେସ୍ରେ। ତ ମୁଁ ଦେଖେଇବି କେମିତି ଫେସ୍ରେ ଆପ୍ଲାଏ କରିବେ। ଏହାକୁ ପ୍ରୟୋଗ କରିବା ସହିତ ଆଉ କିଛି ଜିନିଷ ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆମେ ଖାଇବାରେ ଭିଟାମିନ୍ ଏ ଆଉ ସିକୁ ଡେଲି ଖାଇବାରେ ରଖିବା ଦରକାର, ତାକୁ ନିହାତି ଡେଲି ଖାଇବା ଦରକାର। ଆଉ ଷ୍ଟ୍ରେସ୍ରୁ ଦୂରେଇ ରହିବା ଦରକାର, ସଫିସିଏଣ୍ଟ ପାଣି ପିଇବା ଦରକାର, ଆଉ ଡେଲି 7ରୁ 8 ଘଣ୍ଟା ଶୋଇବା ନିହାତି ଦରକାର। ତ ଦେଖିଲେ ମୁଁ କେମିତି କ'ଣ ଆକୁ ୟୁଜ୍ କଲି। ଯଦି ମୋ ଚ୍ୟାନେଲଟାରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ମୋ ଭିଡ଼ିଓକୁ ଗୋଟେ ଛୋଟିଆ ସା ଲାଇକ୍ କରିଦେବେ। ରହିଲି, love you all, take care, bye bye.